ବର୍ଷ ପରେ ଆରମ୍ଭ ହୋଇଛି କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ ସାଜିଥିବା ମାରାଗୁଡ଼ା ଲୋକ ମହୋତ୍ସବ। ଦୂଲୁକୁଛି ରଙ୍ଗମଞ୍ଚ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେବ। ପ୍ରତିଦିନ ଦୁର୍ଗମ ଅଞ୍ଚଳରୁ ଆରମ୍ଭ କରି ଜିଲ୍ଲା ଓ ଜିଲ୍ଲା ବାହାରରୁ ଲୋକମାନେ ମହୋତ୍ସବର ମଜା ନେବାକୁ ଆସୁଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ ଚଳିତ ବର୍ଷ ଆରମ୍ଭ ହୋଇଛି ବନ୍ଦ ପଡ଼ିଥିବା ଏହି ମହୋତ୍ସବ। ସବୁଦିନ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ଲୋକ ଝୁମୁଥିବା ବେଳେ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। 175 ଷ୍ଟଲ୍ ଲାଗିଥିବା ବେଳେ ଲୋକେ ଚଟପଟା ଖାଦ୍ୟର ମଜା ନେଉଛନ୍ତି।
ବହୁତ ଖୁସି ଲାଗିଲା ଏଠି ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା और ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକେ। ଆଉ ମୁଁ ସବୁ ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଅଭିନନ୍ଦନ କରିବାକୁ ଚାହୁଁଛି, because 12 ବର୍ଷ ପରେ ଆଜି ଫର୍ଷ୍ଟ ଥର ଏଟା ମହୋତ୍ସବର ଆୟୋଜନ କରାହେଇଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଧନ୍ୟବାଦ।
ଯେ ଆଜି 12 ବର୍ଷ ପରେ ମାରାଗୁଡ଼ା ଉତ୍ସବ 2025 ଆଜି ଆମେ ପାଳନ କରୁଛୁ। ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳ ଏବଂ ତାଙ୍କର ପୁରା ଟିମ୍କୁ ଯେ 12 ବର୍ଷ ପରେ ଏ ମାରାଗୁଡ଼ା ଉତ୍ସବକୁ ଆଜି ସେ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ରୂପରେ ଆପଣ ଜାଣିଥିବେ ଯେ ମାରାଗୁଡ଼ା ହେଉଛି ଆମର ସଭ୍ୟତା, ଆମର କଳା, ସଂସ୍କୃତି ଓ ସାହିତ୍ୟକୁ ବଞ୍ଚେଇ କରି ରଖିବାର ଏଇଟା ଗୋଟେ ଅଭିନବ ପ୍ରୟାସ। এই ପ୍ରୟାସ ଆଗାମୀ ଦିନରେ ଆହୁରି ଉତ୍ତରା ଉନ୍ନତି ହେଉ।
ବହୁତ ଭଲ ଲାଗଲା। ଆଜି ନୂଆପଡ଼ା କେ ତ ଫାର୍ଷ୍ଟ ଟାଇମ୍ ଆଇଛେ ଆଉ ମାରାଗୁଡ଼ା ମହୋତ୍ସବ ଥି ଜଏନ୍ କରି ମାନେ ଅଡ଼ିଏନ୍ସର କ୍ରେଜ୍, ଅଡ଼ିଏନ୍ସର ସପୋର୍ଟ ଆଉ କମିଟି ମେମ୍ବର୍ସ ଯେତେ ବି ମାନେ ପୋଲିସ ପ୍ରଶାସନ ସବୁ ଭଲ ଥିଲେ। ମାନେ ଏତ୍କି ବଡ଼ ଆୟୋଜନଟେ କରି କରି ପୋଲିସ ପ୍ରଶାସନକେ ବି ବହୁତ ବହୁତ thanks ଦେବାର୍ ଲାଗି ଚାହିଁମି, କାହିଁକି ବହୁତ ଡିସିପ୍ଲିନ୍ ୱେରେ ପୁରା ପ୍ରୋଗ୍ରାମଟା ସକ୍ସେସ୍ ହେଇଛି ଆଉ ବଢ଼ିଆ ଲାଗଲାନି କି ଆସିକରି ତାଙ୍କର ସହିତ ମିଶିକରି।
5 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଆଜି ହେଉଛି ଶେଷ ରଜନୀ। ଗତକାଲି ଏହି ମହୋତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ବିକାଶର ମାଧ୍ୟମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଆଜି ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଓଲିଉଡ୍ ଗାୟିକା ଅସୀମା ପଣ୍ଡା ଯୋଗଦେବେ।
12 ବର୍ଷ ପରେ ଓଡ଼ିଶାର ଯାହା ପ୍ରତ୍ୟେକ ଜିଲ୍ଲାରେ ହେଉଥିଲା, ଆମର ଜିଲ୍ଲାରେ 12 ବର୍ଷ ହେଲା ବନ୍ଦ ହେଇଥିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟକୁ, ତାଙ୍କର ଉଦ୍ୟମରେ ଆଜି 12 ବର୍ଷ ପରେ ଆମର କଳା ସାହିତ୍ୟକୁ ପୁନର୍ଜୀବିତ କରିବା ପାଇଁ ଏବଂ କୁନି କୁନି କଳାକାରମାନଙ୍କୁ ଗୋଟେ ମଞ୍ଚ ଦେବା ପାଇଁ ଯାହା ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
12 ବର୍ଷ ପରେ ଏ ମାରାଗୁଡ଼ା ମହୋତ୍ସବ ଏକ ନୂଆ କଳେବର ହିସାବରେ ଆସିକି ପହଞ୍ଚିଛି। ନୂଆ ଆଶା ଉଦ୍ଦୀପନା ସହିତ ଏକ ସମୃଦ୍ଧ ଜିଲ୍ଲାରେ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟିଏ ଭୂମିକା ଏ ଉତ୍ସବ ନେବ ବୋଲି ମୁଁ ଆଶା କରୁଛି। ଏ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ବାଣିଜ୍ୟର ବାର୍ତ୍ତାବହ ହିସାବରେ ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି।
5 ଦିନ ଧରି ଚାଲିଥିବା ମାରାଗୁଡ଼ା ଲୋକ ମହୋତ୍ସବର ଆଜି ହେଉଛି ଉଦ୍ଯାପନୀ ସନ୍ଧ୍ୟା। ଏବେ ଅପେକ୍ଷା ଆର ବର୍ଷକୁ। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।